ଦୀର୍ଘ 15 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେବା ପାଇଁ ଯାଉଛି। ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ ରତ୍ନ ସିଂହାସନରେ ଚଢ଼ି ପୂଜାର୍ଚ୍ଚନା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଆଜି ସେ ଓଡ଼ିଶା ଆସୁଛନ୍ତି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ। ତାଙ୍କୁ ରାଜ୍ୟ ଅତିଥି ଭାବରେ ଘୋଷଣା କରାଯାଇଛି। ପୁରୀର ଆଦ୍ୟ ସେବକଙ୍କୁ ଏ ଅଧିକାର ନଥିବା ବେଳେ ନେପାଳର ରାଜାଙ୍କୁ ଏ ଅଧିକାର ମିଳିଛି। 11 ତାରିଖ ପୂର୍ବାହ୍ନ 11ଟା ବେଳେ ସେ ଶ୍ରୀମନ୍ଦିର ଆଜି ପୂର୍ବାହ୍ନ 11ଟା ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରିବେ। ଏଥିପାଇଁ ଶ୍ରୀମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିରରେ ତାଲା ପଡ଼ିବ। ନେପାଳର ପାରମ୍ପରିକ ବେଶରେ ସେ ପୁରୀ ଗଜପତି ମହାରାଜାଙ୍କ ଭଳି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସେ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନେପାଳ ନରେଶଙ୍କ ପୁରୀ ଗସ୍ତକୁ ନଜରରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଲି ଲିଙ୍ଗରାଜ ମନ୍ଦିରକୁ ଯାଇ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ନେପାଳ ରାଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 11ଟା ବେଳେ ପହଞ୍ଚି ପୂଜାର୍ଚ୍ଚନା କରାଯିବ ନେପାଳ ନରେଶଙ୍କ ଦ୍ୱାରା ମହାପ୍ରଭୁଙ୍କର। ରତ୍ନ ସିଂହାସନ ଉପରେ ଚଢ଼ିବେ, ଯେଉଁଠି ପୁରୀର ଆଦ୍ୟ ସେବକ ଜଗନ୍ନାଥଙ୍କ ପ୍ରଥମ ସେବକ କୁହାଯାଉଥିବା ଗଜପତି ମହାରାଜ ଯେଉଁ କାମ ନ କରିପାରନ୍ତି, ନେପାଳର ରାଜାଙ୍କୁ ସେ ସୁଯୋଗ ମିଳୁଛି। ପ୍ରଥା ଓ ପରମ୍ପରା ଅନୁସାରେ କ'ଣ ବ୍ୟବସ୍ଥା କରାଯାଇଛି ରାଜ୍ୟ ଅତିଥିଙ୍କର ସ୍ୱାଗତ ପାଇଁ? ଶ୍ରୀମନ୍ଦିରର ଖାସ୍ ନୀତି କ'ଣ ରହିବ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଯୋଉ ନେପାଳ ନରେଶ ଓଡ଼ିଶା ଗ୍ରସ୍ତରେ ଅଛନ୍ତି ଏବଂ ଆଜିଠାରୁ ଓଡ଼ିଶା ଗ୍ରସ୍ତରେ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାରିବା ପରେ ପୁରୀରେ ଆସନ୍ତା 9 ତାରିଖରେ ପହଞ୍ଚିବେ। ଯୋଉ ପୂଜ୍ୟ ଗୋବର୍ଦ୍ଧନ ପୀଠର ପଟ୍ଟାଭିଷେକ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ 9, 10 2 ଦିନ ଧରି ଏବଂ ଆସନ୍ତା 11 ତାରିଖ ଦିନ ମହାପ୍ରଭୁ ଯୋଉ ସେବା କରିବେ ସେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଯାହା ରହିଛି ଯେ 11 ତାରିଖ ଦିନ ରାତ୍ର 3ଟାରେ ଦ୍ୱାରଫିଟା ନୀତି ବଢିବା ପରେ ଅନ୍ୟାନ୍ୟ ନୀତି ସରିବ ଏବଂ 9:30 ସମୟରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ଏବଂ 10ଟା ବେଳେ, ଯୋଉ ସକାଳ 10ଟା ସମୟ ରହିଛି, 10ଟାରେ ଭିତରେ ଶୋଧ କରାଯିବ ଏବଂ ଭିତରେ ଶୋଧ କଲା ପରେ ଯୋଉ ନେପାଳ ନରେଶ ଆସିବେ, ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରିବେ ଏବଂ ରତ୍ନ ସିଂହାସନ ଉପରେ ତାଙ୍କର ପୂଜାର୍ଚ୍ଚନା କରିବେ, ଆରତୀ ଇତ୍ୟାଦି କରିବେ, ଯାହା ରହିଛି ତାଙ୍କର ପରମ୍ପରା ରହିଛି। ଏବଂ ଏଥିପାଇଁ ମଧ୍ୟ ସଂଗ୍ରାମ କହି ରଖେ, ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥାଏ ଏବଂ ନେପାଳ ପ୍ରଦେଶ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏଇ ସମୟ, ଏଇ ନୀତି, ଏଇ ମାନେ ଯାହା କୁହାଯାଏ ସ୍ୱତନ୍ତ୍ର ଗୋଟେ ଏକ ପ୍ରକାର ସମୟ ମଧ୍ୟ ତାଙ୍କର ନିର୍ଦ୍ଧାରଣ କରିଛି। ସେଇ ସମୟରେ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କର ସୂଚନା ଆସିଥାଏ। ସେଇ ସମୟକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ତାଙ୍କର ନୀତି ନିର୍ଘଣ୍ଟ କରିବ, ସେ ଅନୁସାରେ କାର୍ଯ୍ୟ କରାଯାଇଛି। ଏଥିପାଇଁ ମଧ୍ୟ ଛତିଶା ନିଯୋଗ ସହିତ ମଧ୍ୟ ଆଲୋଚନା ଶେଷ ହୋଇଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ନେପାଳ ନରେଶକୁ। ଯେହେତୁ କହିପାରିବା ଦୀର୍ଘ 15 ବର୍ଷ ପରେ ସେ ଓଡ଼ିଶା ଗ୍ରସ୍ତରେ ରହୁଛନ୍ତି ନେପାଳ ନରେଶ ରହୁଛନ୍ତି।
ସୀମାଞ୍ଚଳ, ଗୋଟିଏ ପଟେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ସୂଚନା ଆସୁଛି, କିନ୍ତୁ ଆଉ ଗୋଟିଏ କଥା ଆସୁଛି, ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରହିବ।
ହଁ, ନିଶ୍ଚିତ ପକ୍ଷେ ସଂଗ୍ରାମ କହିଦେଇଥିବା, ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଭକ୍ତଟି ପ୍ରବେଶ କରିପାରିବନି, ନିଶ୍ଚିତ ଭାବେ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ମଧ୍ୟ କେହି ବି ଦର୍ଶନ କରିପାରିବେନି। କାହିଁକି ନା ଯେତେବେଳେ ସ୍ୱତନ୍ତ୍ର ନୀତିକାନ୍ତି ରହୁଛି ନେପାଳ ନରେଶଙ୍କର, ଏଥିପାଇଁ ମଧ୍ୟ ଗୋଟେ ବାରଣ ରହିଛି, କଟକଣା ରହିଛି। ଯେହେତୁ ତାଙ୍କର ମଧ୍ୟ ଅଧିକାର ରହିଛି, ଯୋଉ ନେପାଳ ନରେଶଙ୍କର ଅଧିକାର ରହିଛି ଶ୍ରୀମନ୍ଦିର ପୂଜାର୍ଚ୍ଚନା କରିବାର, ଏଥିପାଇଁ ମଧ୍ୟ ଯୋଉ ପରମ୍ପରା ରହିଛି ଏବଂ ତା ଆଧାରରେ ହିଁ ଗଢି ଆସୁଛି ଏବଂ ଯୋଉ ଶ୍ରୀମନ୍ଦିରର ପରମ୍ପରା, ସେଇ ଆଧାରରେ ହିଁ ନେପାଳ ନରେଶ ଆସନ୍ତି। ଯେତେବେଳେ ଆସନ୍ତି, ରତ୍ନ ସିଂହାସନରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ଯାହା ଭେଟି
ସୀମାଞ୍ଚଳ, ଯୋଉ ପ୍ରଥା ପରମ୍ପରା ଇତିହାସ କେବେଠାରୁ ଚଳି ଆସୁଛି, କାହିଁକି ନେପାଳ ନରେଶଙ୍କୁ ହିଁ ଏମିତି ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଇଛି ଯାହା ପୁରୀ ଗଜପତି ପାଉନାହାନ୍ତି? ଏ ସମ୍ପର୍କରେ ପୁରୀରେ ଥିବା ଐତିହାସିକ ମାନେ, ଧର୍ମବିତ ମାନେ କିଛି ମତ ରଖିଛନ୍ତି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆମେ କହି ରଖିବା, ମୋ ସହିତ ମଧ୍ୟ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି। ଆମେ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିପାରିବା। ସାର୍, କିଭଳି ରହିଛି ଯେ ନେପାଳ ନରେଶଙ୍କର କାର୍ଯ୍ୟକ୍ରମ ରହିଛି?
ହଁ, ଯେତେବେଳେ ଏହି ପାତାଳି କରାଯାଇଥିଲା, 144 ବର୍ଷ ଧରି ସୋନପୁରରେ ପାତାଳି କରାଯାଇଥିଲା ଏବଂ ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ ଯେତେବେଳେ ସେଠାରୁ ଉଦ୍ଧାର କରିକି ଆଣିଥିଲେ, ସେତିକିବେଳେ ତାଙ୍କରି ଥିବା ବ୍ରହ୍ମ ସେ ଟିକେ ନଷ୍ଟ ହେଇଯାଇଥିଲା। ସେଥିପାଇଁ ତତ୍କାଳୀନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନେପାଳ ନରେଶଙ୍କୁ ଅନୁରୋଧ କରିଥିଲେ ଯେ ସେଇ ଗଣ୍ଡକୀ ନଦୀରେ ଥିବା ଦିବ୍ୟ ଯୋଉ ଶାଳଗ୍ରାମ ତାକୁ ଆଣିବା ପାଇଁ ଏବଂ ସେଇ ଦିବ୍ୟ ଶାଳଗ୍ରାମ ଆଣି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସଂସ୍ଥାପନ କରିଥିଲେ। ଏକଥା ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ସେଥିପାଇଁ ନେପାଳ ନରେଶଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ସେ ଏକମାତ୍ର ହିନ୍ଦୁ ରାଜା ଯିଏକି ରତ୍ନ ସିଂହାସନ ଉପରେ ଚଢି ଶ୍ରୀ ବିଗ୍ରହଙ୍କର ସେବା କରିପାରିବେ। କିନ୍ତୁ ଆମର ଯେ ଗଜପତି ମହାରାଜା ଅଛନ୍ତି, ତାଙ୍କୁ ମଧ୍ୟ ସେ ଅଧିକାର ଦିଆଯାଇନି। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଥିଲେ ଯଯାତି କେଶରୀ, ତାଙ୍କୁ ଦେଇଥିଲେ, ଅନୁମତି ଦେଇଥିଲେ ଏବଂ ଲେଖାପତ୍ର ମଧ୍ୟ ଦେଇଥିଲେ। ତଦନୁସାରେ ସେ ଅଧିକାର ପାଇଲେ, ରତ୍ନ ସିଂହାସନ ଉପରେ ଚଢି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିପାରିବେ, ଯାହାକି ଅନ୍ୟ କାହାରିକୁ ସେ ଅଧିକାର ଦିଆଯାଇନାହିଁ। କେବଳ ସିଂହାରୀ ସେବକମାନେ, ପୂଜା ପଣ୍ଡାମାନେ, ଏମାନେ ପୂଜା ପଣ୍ଡା ଯେତେବେଳେ ରତ୍ନ ସିଂହାସନରେ ବସି ପୂଜା କରନ୍ତି, ତାଙ୍କର ରତ୍ନ ସିଂହାସନ ଉପରେ ଚଢିବାର ଅଧିକାର ଅଛି। ପୁଷ୍ପାଳକ ସେବକମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ବେଶ କରିବେ, ତାଙ୍କର ମଧ୍ୟ ଅଧିକାର ଅଛି। କିନ୍ତୁ ଅନ୍ୟ କାହାରି ରତ୍ନ ସିଂହାସନ ଉପରେ ଚଢିବାର ଅଧିକାର ନାହିଁ। ଏବଂ କେତେବେଳେ କେମିତି ଭିତରଚ୍ଛ ମହାପାତ୍ର, ସେ ମଧ୍ୟ ଲକ୍ଷ୍ମଣ ହେଇକରି ଠିଆ ହେଇଥାନ୍ତି ଏବଂ ଭଣ୍ଡାର ମେକାପ ସେ ମଧ୍ୟ ହନୁମାନ ରୂପରେ ଠିଆ ହେଇଥାନ୍ତି, ରତ୍ନ ସିଂହାସନ ଉପରେ ଚଢିବାର ଅଧିକାର ଅଛି। କିନ୍ତୁ ଅନ୍ୟ କାହାର ଅଧିକାର ସେମିତି ନାହିଁ। କିନ୍ତୁ ଧନ୍ୟ ସେ ନେପାଳ ନରେଶ, ତାଙ୍କୁ ମହାପ୍ରଭୁ ଏ ଅଧିକାର ପ୍ରଦାନ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ସୀମାଞ୍ଚଳ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।